ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। କଳାହାଣ୍ଡି ଭବାନୀପାଟଣାରେ ଭିଜିଲାନ୍ସ ଜାଲରେ ଆଉ ଜଣେ ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଥୁଆପଦର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର ନାୟକଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ। କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର ନାୟକଙ୍କ ବାସଭବନ, ଭବାନୀପାଟଣା ଗୋଦାମ ଗୃହ, ଥୁଆପଦର ପଞ୍ଚାୟତ କାର୍ଯ୍ୟାଳୟ ସମେତ ପୈତୃକ ଗାଁ କଲମପୁର ବ୍ଲକ ଭୋଳା ଗାଁରେ ଏକକାଳୀନ ଚଢ଼ାଉ ଚାଲିଛି। ନବରଙ୍ଗପୁର ଭିଜିଲାନ୍ସ ଟିମ୍ ନେତୃତ୍ୱରେ ବିଭିନ୍ନ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ବୌଦ୍ଧ କଣ୍ଟାମାଳ ସର୍ଭିସ କୋଅପରେଟିଭ ସୋସାଇଟି ସମ୍ପାଦକଙ୍କ ଘରେ ବି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ତୋଷ ରାଉତଙ୍କ ଘରେ ଚଢ଼ାଉ। ଘର ଅଫିସ ସମେତ ତିନିଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଜାରି ରହିଥିବା ନେଇ ସୂଚନା ହସ୍ତଗତ ହେଉଛି। କଣ୍ଟାମାଳ ସର୍ଭିସ କୋଅପରେଟିଭ ସୋସାଇଟି ସମ୍ପାଦକଙ୍କ ଘରେ ଭିଜିଲାନ୍ସ ରେଡ୍ର ଖବର ସାମ୍ନାକୁ ଆସୁଛି। ସନ୍ତୋଷ ରାଉତ ଯିଏ ରହିଛନ୍ତି, ତାଙ୍କ ଘର ଏବଂ ଅଫିସ ସମେତ ତିନୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଥିବା ଖବର ହସ୍ତଗତ ହେଉଛି। ସେପଟେ ବରଗଡ଼ ଗାଇସିଲେଟ ବ୍ଲକ ତାଲପାଲିରେ ଭିଜିଲାନ୍ସ ଚଢ଼ାଉ। ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଣ୍ଡବ ନନ୍ଦଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ରେଡ୍ ଚାଲିଛି। ତାଲପାଲି ପଞ୍ଚାୟତ ଅଫିସ ଓ କଲଙ୍ଗାପାଲି ବାସଭବନରେ ଚଢ଼ାଉ ହୋଇଛି। ବହୁ ମୂଲ୍ୟବାନ କାଗଜପତ୍ର ଏହାରି ଭିତରେ ଜବତ ହୋଇସାରିଥିବା ନେଇ ସୂଚନା ହସ୍ତଗତ ହେଉଛି। ରଞ୍ଜନ ଦେବତା ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ବରଗଡ଼ରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରଞ୍ଜନ, ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ଆସିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ କ'ଣ ସବୁ ମିଳୁଛି?
ଦେଖନ୍ତୁ ଅଭିନ୍ନ, ଗାଇସିଲେଟ ବ୍ଲକ ତାଲପାଲି ପଞ୍ଚାୟତର ନିର୍ବାହୀ ଅଧିକାରୀ ପାଣ୍ଡବ ନନ୍ଦଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ଅଭିଯୋଗରେ ଆଜି ବରଗଡ଼ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର 20 ଜଣ ଭିଜିଲାନ୍ସ କର୍ମଚାରୀ ଏକକାଳୀନ ଭାବରେ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଆମେ ଡିଏସପି ବରଗଡ଼ ଭିଜିଲାନ୍ସ ଡିଏସପି କିଷାନଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା ସୂଚନା ଦେଇଛନ୍ତି, ଗାଇସିଲେଟ ବ୍ଲକ କଲଙ୍ଗାପାଲି ଗାଁର ପାଣ୍ଡବ ନନ୍ଦ, ଯିଏକି ତାଲପାଲି ପଞ୍ଚାୟତ ଅଫିସରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାମ କରୁଛନ୍ତି, ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ରହିଥିବା ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ ହେଇଥିଲା। ଉକ୍ତ ଅଭିଯୋଗ ପାଇଲା ପରେ ଆଜି ସକାଳୁ ବରଗଡ଼ ଭିଜିଲାନ୍ସ ନେତୃତ୍ୱରେ 20 ଜଣ କର୍ମଚାରୀ ଦୁଇଟି ସ୍ଥାନରେ ଗଙ୍ଗାପଲ୍ଲୀ ବାସଭବନ ଏବଂ ତାଲପାଲି ପଞ୍ଚାୟତ ଅଫିସରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ଗୋଟିଏ କାର, ବାଇକ୍, ବିଭିନ୍ନ କାଗଜପତ୍ର, ସୁନା ରୂପା ଅଳଙ୍କାର ସହ ଗଙ୍ଗାପଲ୍ଲୀ ଗାଁରେ ଦୁଇ ମହଲା ବିଶିଷ୍ଟ ଘର ଥିବା ଜଣାପଡିଛି। ଭିଜିଲାନ୍ସ ପକ୍ଷରୁ ଅଧିକ ଖୋଲତାଡ଼ କରାଯାଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାହା ସ୍ପଷ୍ଟ ହେବ ବୋଲି କିଷାନ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ସକାଳୁ ସକାଳୁ ତିନୋଟି ଭିଜିଲାନ୍ସ ରେଡ୍ର ଖବର ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ କଳାହାଣ୍ଡି ବରଗଡ଼ରୁ ଯେଉଁ ଖବର ସାମ୍ନାକୁ ଆସୁଛି, ପିଓଙ୍କ ସମ୍ପୃକ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ରେଡ୍ ଚାଲିଛି। ଏକାଧିକ ଟିମ୍ ବର୍ତ୍ତମାନ ସମୟରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ତିନି ପ୍ରସଙ୍ଗକୁ ନେଇ, ଏହି ତିନି ମାମଲାକୁ ନେଇ ଚଢ଼ାଉ ଜାରି ରଖିଛନ୍ତି। ସ୍ୱଚ୍ଛ ସୁନ୍ଦର ହେବ ଭୁବନେଶ୍ୱର। ଭୁବନେଶ୍ୱରର ସୁନ୍ଦରତା ଓ ସ୍ୱଚ୍ଛତା ଫେରାଇ ଆଣିବା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ବିଏମ୍ସି। ସେଥିପାଇଁ ବର୍ତ୍ତମାନ ବ୍ୟବସାୟିକ ପ୍ରତିଷ୍ଠାନ ଓ ଉଠା ଦୋକାନୀଙ୍କ ଉପରେ ରହିବ କଡ଼ା ନଜର। ଏଣିକି ଆଉ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବା ଉଠା ଦୋକାନୀ ବାହାରେ ଅଳିଆ ଫିଙ୍ଗି ପାରିବେ ନାହିଁ। ଏଥିଲାଗି ସେମାନଙ୍କୁ କଡ଼ା ତାଗିଦ କରାଯାଇଛି। ଯାହା ଦୋକାନ ବା ପ୍ରତିଷ୍ଠାନ ଆଗରେ ଅଳିଆ ପଡ଼ିବ, ସେମାନେ ଏଥିପାଇଁ ଦାୟୀ ରହିବେ। ତେଣୁ ସମସ୍ତଙ୍କୁ ନିଜ ପ୍ରତିଷ୍ଠାନ ବା ଦୋକାନ ଆଗରେ ଦୁଇଟି ଡଷ୍ଟବିନ୍ ରଖିବା ପାଇଁ କୁହାଯାଇଛି। ଗୋଟିଏରେ ଶୁଖିଲା ଆବର୍ଜନା ଓ ଅନ୍ୟଟିରେ ଓଦା ଆବର୍ଜନା ରହିବ। ଯଦି କେହି ଦୁଇଟି ଡଷ୍ଟବିନ୍ ନ ରଖନ୍ତି କିମ୍ବା ଡଷ୍ଟବିନ୍ ରଖି ବାହାରେ ଅଳିଆ ପକାନ୍ତି, ତେବେ ସେମାନଙ୍କୁ ଏଥିପାଇଁ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ଆବଶ୍ୟକ ହେଲେ ଦୋକାନ ସିଲ୍ ବା ଉଚ୍ଛେଦ ବି କରାଯାଇପାରେ। ଆଜିଠାରୁ ଲାଗୁ ହୋଇଛି ଏହି ନୂଆ ନିୟମ। ପୂର୍ବରୁ ଏ ସମ୍ପର୍କରେ ବିଏମ୍ସି ପକ୍ଷରୁ ବିଭିନ୍ନ ଉପାୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଆଗକୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ। ବିଏମ୍ସିର ଏହି ନୂଆ ନିୟମକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ। ଏଥିଲାଗି ଆଉ ଅଳିଆ ଗଦା ହେବନି ଓ ବ୍ୟବସାୟୀଙ୍କ ଦୋକାନ ଆଗରେ ଡଷ୍ଟବିନ୍ ବଦଳରେ ଯଦି ଅଳିଆ ଗଦା ହୁଏ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି ବୋଲି ସଫା ସଫା କୁହାଯାଇଛି। ବିଏମ୍ସିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସାଧାରଣ ଜନତା।
ଭଲ, ଏଇ ଯେଉଁ ବିଏମସି ଯେଉଁ ନିଷ୍ପତ୍ତି ନେଲା, ଭଲ ସେଟା। ଆମର ହେଉଛି ଅଳିଆ ମଳିଆ ଇଆଡ଼େ ପଡ଼ୁଥିଲା, ଅଳିଆ ମଳିଆ ପଡ଼ୁଥିଲା ସବୁ, ଭାରି ଅବାଗିଆ ଲାଗୁଥିଲା। ଆମେ ନିଜେ ନିଜ ଅଳିଆ ନିଜ ପାଖରେ ରଖିବ, ସକାଳେ ଆସି ବିଏମସି ଉଠେଇବ, କିଛି ଅସୁବିଧା ନାହିଁ, ଭଲ ସବୁ।
ଏଇ ଯେଉଁ ଅଳିଆ ଆବର୍ଜନା ସଫାସଫି ହେଇଗଲେ ଲୋକମାନେ ଆଉ ଦୋକାନୀମାନେ ପ୍ଲସ୍ ଲୋକମାନେ ଯଦି ଟିକେ ସଚେତନ ହେଇଯାନ୍ତେ, ବହୁତ ଭଲ ହୁଅନ୍ତା।
ବିଏମସି ନିଷ୍ପତ୍ତିଟା ଭଲ ନିଷ୍ପତ୍ତି। ଅଳିଆ ଯେଉଁଠି ରହୁଛି ଗୋଟେ ପରିଷ୍କାର ଜାଗାରେ ରହିଲେ ଭଲ ସେଇଟା। ଆଉ ବି ସମସ୍ତେ ପରିଷ୍କାର ବି ହେବାଟା ଆଜିକାଲି ଦୁନିଆରେ ଭଲ। ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଇଟା ଜନସାଧାରଣ ପାଇଁ ଭଲ।
ଆଜି ବସିବ ରାଜ୍ୟ କ୍ୟାବିନେଟ ବୈଠକ। ସନ୍ଧ୍ୟା 5:30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। କୃଷି, ସାଧାରଣ ପ୍ରଶାସନ, ପୂର୍ତ୍ତ ବିଭାଗର ପ୍ରାୟ 10ରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିବା ସମ୍ଭାବନା ରହିଛି। ତୃତୀୟ ଥର ପାଇଁ ରାଜ୍ୟ କୃଷି ପ୍ରାଣୀଧନ ବିପଣନ ଅଧ୍ୟାଦେଶକୁ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିପାରେ। ଏହାସହ ଓଏସ୍ କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିବା ନେଇ ସମ୍ଭାବନା ରହିଛି। ଆଜି ଆଇପିଏସ୍ ସମ୍ମିଳନୀରେ ସିଡିଏସ୍ ବିପିନ ରାୱତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦେବେ ଗୁରୁମନ୍ତ୍ର। ସୁରକ୍ଷା, ସାଇବର କ୍ରାଇମ୍ ରୋକିବା, ନକ୍ସଲ ଦମନ ଉପରେ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇପାରନ୍ତି ରାୱତ। ସେପଟେ ଗତକାଲି 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀକୁ ଉଦ୍ଘାଟନ କରି ଡିଜିପି କହିଥିଲେ, ରାଜ୍ୟରେ କମିଛି ଅପରାଧ ହାର, ଭଲ ସ୍ଥିତିରେ ରହିଛି ଆଇନ ଶୃଙ୍ଖଳା। କରୋନା କାଳରେ ପୋଲିସର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହ ଓଡ଼ିଶା ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ଥିବା ଡିଜିପି କହିଥିଲେ। ମାଓ ଦମନ, ନିଶା କାରବାର ରୋକିବାରେ ଓଡ଼ିଶା ପୋଲିସ ସକ୍ଷମ ହୋଇଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ 17 ଜଣ ନିହତ ହୋଇଛନ୍ତି। ରେକର୍ଡ ପରିମାଣର ଗଞ୍ଜେଇ ଓ ବ୍ରାଉନ ସୁଗର ଜବତ ହୋଇଛି। ଏଥିସହ ମହିଳା ଓ ଶିଶୁଙ୍କୁ ସୁରକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜିପି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଭର୍ଚୁଆଲରେ ଏହି ସମ୍ମିଳନୀ ଚାଲିବ। ବିଶେଷ କରି ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ସାଇବର କ୍ରାଇମ୍ ରୋକିବା, ନୂଆ ଜ୍ଞାନକୌଶଳର ପ୍ରୟୋଗ, ନିଶା କାରବାର ଉପରେ ରୋକ ଭଳି ବିଭିନ୍ନ ପ୍ରସଙ୍ଗରେ ସମ୍ମିଳନୀରେ ମତ ରଖିବେ ବରିଷ୍ଠ ପୋଲିସ ଅଧିକାରୀ ଓ ଆଇନ ବିଶାରଦ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏକଦମ ଶେଷ ପର୍ଯ୍ୟାୟରେ ଟିକାକରଣ ପ୍ରସ୍ତୁତି। ଆଜିଠାରୁ ଦେଶରେ ଆରମ୍ଭ ହେଉଛି କୋଭିଡ ଟିକାକରଣର ଡ୍ରାଏ ରନ୍। ଏଥିପାଇଁ ଦେଶର ଚାରି କୋଣରେ ଟିକାକରଣର 2 ଦିନିଆ ଅଭ୍ୟାସ ଚାଲିବ। ଚାରିଟି ରାଜ୍ୟର ଦୁଇଟି ଲେଖାଏଁ ଜିଲ୍ଲାରେ ଟିକାକରଣର ହେବ ସମ୍ପୂର୍ଣ୍ଣ ନକଲି ପ୍ରୟୋଗ। ଏସବୁ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ପଞ୍ଜାବ ଓ ଆସାମ। ଟିକା ଆସିବା ପୂର୍ବରୁ ଏହା ବୋଧହୁଏ ହେଉଛି ଶେଷ ଚୂଡ଼ାନ୍ତ ପ୍ରସ୍ତୁତି। ଆମ ସହିତ ଡାକ୍ତର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯେତେବେଳେ ଆଜି ଡ୍ରାଏ ରନ୍ କରାଯାଉଛି ଟିକାକରଣର, ଗୋଟିଏ ଇସାରା କି ଯେ ଭାରତରେ ଟିକା ଆସିବା ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିସାରିଛି, ଯଦିଓ ଏନେଇ ଅନେକ ବାର ପୂର୍ବରୁ ଚୂଡ଼ାନ୍ତ ଘୋଷଣା ହୋଇଛି, ଏବଂ ନିର୍ଦ୍ଦିଷ୍ଟ ଏସ୍ଓପି କ'ଣ ରହିବା ଦରକାର ଆପଣଙ୍କ ମତରେ?
ନିଶ୍ଚୟ ରୂପେ ଆପଣ ଯେମିତି ସଠିକ ଭାବେ କହି ରଖିଲେ, ଏହା ଗୋଟେ ଚୂଡ଼ାନ୍ତ ପ୍ରକ୍ରିୟା ବୋଲି ଆମେ ନିଶ୍ଚୟ ରୂପେ ଗ୍ରହଣ କରିପାରିବା। ଏବଂ ଦେଖିବେ, ଯୋଉ କହିଲେ ଆମେ ବହୁତ ଦିନ ଧରି ଶୁଣି ଆସୁଛେ, କିନ୍ତୁ ତଥାପି ଆମୋଦନ ଆସୁନାହିଁ, କାରଣ ଡିସେମ୍ବର 9ରେ Pfizer, Serum Institute of India ତଥା ଭାରତ ବାୟୋଟେକ୍ ତରଫରୁ ଆମୋଦନ କରା ମାନେ ଆପ୍ଲିକେସନ ଦିଆଯାଇଥିଲା। କିନ୍ତୁ କୁହାଯାଇଥିଲା, ଭାରତୀୟ ମାନେ ଯୋଉ ଅଥରିଟି ରହିଛନ୍ତି ସେମାନେ କହିଥିଲେ ଯେ ଯେବେ ବ୍ରିଟେନରେ ଏହାର ଆପ୍ରୁଭାଲଟା ମିଳିବ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର, ନିଶ୍ଚୟ ରୂପେ ତାହାପରେ ଆମେ ଏଟାକୁ ଆପ୍ରୁଭାଲ ଦେଇପାରିବା ଇଣ୍ଡିଆରେ। ଭାରତ ବାୟୋଟେକର ଷ୍ଟିଲ୍ ଆମର ଫେଜ୍ 3 ଟ୍ରାଏଲ ରେଜଲ୍ଟ ଆସିନାହିଁ ଏବଂ ଫାଇଜର ବାଲା ତାଙ୍କର ଇନିସିଆଲ ପ୍ରେଜେଣ୍ଟେସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି। ତେଣୁ ବର୍ତ୍ତମାନ ଜଣାଯାଉଛି ଯେ କିଛି ଦିନ ମଧ୍ୟରେ ୟୁକେରେ ଯେହେତୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଭ୍ୟାକ୍ସିନଟା ଆମୋଦିତ ହେବାକୁ ଯାଉଛି, ବର୍ତ୍ତମାନ ତାହାକୁ ଆଧାରିତ କରି ଏହି ସପ୍ତାହ ମଧ୍ୟରେ ମୁଁ ଭାବୁଛି ଇଣ୍ଡିଆରେ ମଧ୍ୟ ଆମୋଦିତ ହେବ। କିନ୍ତୁ ସେଟାକୁ ଯୋଉ ଆମର ଗୋଟେ ଯୋଉ ଖସଡା ପ୍ରସ୍ତୁତ କରାଯାଇଛି ଆମର ନ୍ୟାସନାଲ ଇମ୍ୟୁନାଇଜେସନ ପ୍ଲାନକୁ ବେସିସ୍ କରି, ତାହାକୁ ବର୍ତ୍ତମାନ ଆମେ ଅନ୍ ଗ୍ରାଉଣ୍ଡ କେମିତି ଆମେ ଟ୍ରାନ୍ସଲେଟ କରିପାରିବା, ତାହା ହେଉଛି ଏହି ଡ୍ରାଇ ରନ୍ର ମୁଖ୍ୟ ଲକ୍ଷ୍ୟ। ଯେମିତି ଆମର କୋୱିନ୍ ଆପ୍ ରେଜିଷ୍ଟ୍ରେସନ କୁହନ୍ତୁ, କୋଲ୍ଡ ଷ୍ଟୋରେଜ କଥା କୁହନ୍ତୁ, ଟ୍ରାନ୍ସପୋର୍ଟେସନ କୁହନ୍ତୁ, କିମ୍ବା ତା ଛଡା ଆମର ଯୋଉ ଏକ୍ଜାକ୍ଟଲି ଯୋଉ ଡିଷ୍ଟ୍ରିବ୍ୟୁସନ ଆଟ୍ ପେରିଫେରାଲ ଲେଭେଲ, ତା ଛଡା ଯୋଉ କ୍ରାଉଡ ମ୍ୟାନେଜମେଣ୍ଟ, ଏସବୁ ଦେଖିବା ପରେ ତା ଛଡା ନାନା ସ୍ତର ମଧ୍ୟ ରହିଛି, ଯେମିତି ଡିଷ୍ଟ୍ରିକ୍ଟ ହସ୍ପିଟାଲ କୁହନ୍ତୁ, community health centre, primary health care centre, urban site, rural site ସବୁଠି ଦେଖାଯିବ। ଏବଂ ଗୋଟେ ବହୁତ ଭଲ ମୁଖ୍ୟ ଜିନିଷ ରହିବ ଯେ ଏଥିରେ ଯୋଉ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ମାନେ ଯୋଉ ଇନଭଲ୍ଭ ରହିବେ, ସେମାନେ ଜାଣିପାରିବେ କଣ ସବୁ ଚ୍ୟାଲେଞ୍ଜେସ୍ ରହୁଛି, ଏଟାକୁ ଆମେ କେମିତି ରେକ୍ଟିଫାଇ କରିପାରିବା। ତା ଛଡା ଆମର ଯୋଉ ଗୋଟେ ଯୋଉ ଫିଡବ୍ୟାକ୍ ସିଷ୍ଟମଟା ରହିଛି, ମାନେ ଦୈନିକ ଆମକୁ ବ୍ଲକ ହଉ, ଡିଷ୍ଟ୍ରିକ୍ଟ ହଉ, ଷ୍ଟେଟ୍ ତଥା ସେଣ୍ଟ୍ରାଲ ଲେଭେଲରେ କେମିତି ଡେଟା ଟ୍ରାନ୍ସମିଶନ କରାଯାଇ ପାରିବ, ଏଇଟା ଗୋଟେ ଆମକୁ ଗୋଟେ ଭଲ ଆଇଡିଆଟେ ଦବ। ତେଣୁ ଯୋଉ ଚାରିଟି ରାଜ୍ୟରେ ବର୍ତ୍ତମାନ ଏହାକୁ ଆପ୍ଲାଏ କରାଯାଇଛି, ମୁଁ ତ ଭାବୁଛି ନିଶ୍ଚୟ ରୂପେ ଆମ ଦେଶ ସାରା ସବୁ ରାଜ୍ୟରେ କରିବା ଦରକାର, କିଛିଟି ଜିଲ୍ଲା, ଯାହାଦ୍ୱାରା କି ଆମର ଏଇଟା ଗୋଟେ ଏକ୍ସପିରିଏନ୍ସ ଆସିବ ଏବଂ ସେଇମାନେ ଅନ୍ୟ ଲୋକ ନିଜ ଯୋଉ କଲିଗ୍ସ ରହିଛନ୍ତି ସେମାନଙ୍କ ସହ ମଧ୍ୟ ନିଜ ଏକ୍ସପିରିଏନ୍ସଟା ସେୟାର କରିପାରିବେ।
ଓକେ, କିନ୍ତୁ ଏହା ଗୋଟେ ବହୁତ ସକାରାତ୍ମକ ଭାବନା ତିଆରି କରୁଛି ଏବଂ ଯେଉଁ ସବୁ ଦିଗ ରହୁଛି, ଯାହା ଆପଣ କହୁଥିଲେ ଯେ ଟ୍ରାନ୍ସପୋର୍ଟେସନ ଠାରୁ ଆରମ୍ଭ କରି କେମିତି ସଂରକ୍ଷିତ କରି ରଖାଯିବ, ଏ ପୁରା ପ୍ରକ୍ରିୟାର ଗୋଟିଏ ତାଜା ଚିତ୍ର ଆସିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କର ତମାମ ଆଲୋଚନା ପାଇଁ। ଦେଶର ରେଳ ଭିତ୍ତିଭୂମି ବିକାଶରେ ଯୋଡ଼ି ହେବ ଏକ ଐତିହାସିକ ଅଧ୍ୟାୟ। ଆଜି ହେଉଛି ସେହି ଐତିହାସିକ ଅଧ୍ୟାୟର ଆରମ୍ଭ। ଆଜି ଦେଶରେ ଗଡ଼ିବ ପ୍ରଥମ ଚାଳକ ରହିତ ମେଟ୍ରୋ। ଦିଲ୍ଲୀ ମେଟ୍ରୋର ମାଜେଣ୍ଟା ଲାଇନରେ ଗଡ଼ିବ ଦେଶର ପ୍ରଥମ ଚାଳକ ବିହୀନ ମେଟ୍ରୋ ଟ୍ରେନ୍। ଏହାକୁ ଭର୍ଚୁଆଲ ମିଡିୟମରେ ପ୍ରଧାନମନ୍ତ୍ରୀ ଦେଖାଇବେ ସବୁଜ ପତାକା। 37 କିଲୋମିଟର ଏହି ଲାଇନରେ ଜନକପୁରୀ ପଶ୍ଚିମରୁ ବଟାନିକାଲ ଗାର୍ଡେନ ଯାଏଁ ଚାଲିବ ଏହି ମେଟ୍ରୋ। ସେପଟେ 100ତମ କିସାନ ଟ୍ରେନ୍ର ବି ଆଜି ହେବ ଲୋକାର୍ପଣ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ମାସର ବିରତି ପରେ ବଡ଼ ଦେଉଳ ଯାଇ ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ପୁରୀବାସୀ। ଏଥିପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ଧାଡ଼ିରେ ଯାଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତ। କରାଯାଇଛି 8ଟି କିଓସ୍କ। ପ୍ରତି କିଓସ୍କରେ ସିସିଟିଭି କ୍ୟାମେରା ସହ ସ୍କ୍ରିନିଂ ଓ ସ୍କାନିଂ ବ୍ୟବସ୍ଥା ରହିଛି। ପ୍ରଥମେ ଭକ୍ତଙ୍କର ଫଟୋ ଉଠୁଛି, ତାପରେ ପରିଚୟ ପତ୍ରର ସ୍କାନିଂ, ତାପରେ ହାତ ସାନିଟାଇଜ କରି ବ୍ୟାରିକେଡ୍ ଭିତରକୁ ଯାଉଛନ୍ତି ଶ୍ରଦ୍ଧାଳୁ। ଜାନୁଆରୀ 3 ତାରିଖରୁ ସାଧାରଣ ଭକ୍ତଙ୍କ ପାଇଁ ବି ଖୋଲିବ ଶ୍ରୀମନ୍ଦିର। ସେପଟେ ଦୀର୍ଘ 9 ମାସ ପରେ ଖୋଲିଲା ଭଦ୍ରକର ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠ। ଭକ୍ତଙ୍କୁ ଆଜିଠାରୁ ଦର୍ଶନ ଦେଉଛନ୍ତି ବାବା ଆଖଣ୍ଡଳମଣି। ମନ୍ଦିର ଖୋଲାକୁ ନେଇ ସେବାୟତମାନେ ବେଶ୍ ଖୁସି ଅଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ସ୍ଥାନୀୟ ସେବାୟତଙ୍କ ପରିବାର ଲୋକେ ଦର୍ଶନ କରିବେ। 30 ଓ 31 ତାରିଖ ସ୍ଥାନୀୟ 3ଟି ପଞ୍ଚାୟତର ଶ୍ରଦ୍ଧାଳୁ ଦର୍ଶନ କରିବେ। ପରେ 1 ଓ 2 ତାରିଖରେ ମନ୍ଦିର ବନ୍ଦ ରହିବ। 3 ତାରିଖରୁ ସାଧାରଣ ଲୋକେ ବାବାଙ୍କୁ ଦର୍ଶନ କରିପାରିବେ। ଦର୍ଶନ ପାଇଁ ଏସ୍ଓପି ମଧ୍ୟ ଜାରି କରାଯାଇଛି। ସେବାୟତମାନଙ୍କ ପରିଚୟ ପତ୍ର ବାଧ୍ୟତାମୂଳକ ହୋଇଛି। ସେହିଭଳି ମନ୍ଦିରରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ତେବେ ଅଧିକ ସଂଖ୍ୟକ ଭକ୍ତଙ୍କୁ ଗହଳି ହେବାକୁ ଦିଆଯିବନି। ସମସ୍ତଙ୍କ ପାଇଁ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ ରହିଛି।
ପୁରା ଲାଗୁଛି ଯେମିତି ଆମର ଯେମିତି ସୁନସାନ ଲାଗେ, ଯେମିତି କିଛି ଥାଇ ନଥାଇ ଭଳିଆ ଲାଗେ। ଆଜି ବହୁତ ଭଲ ଲାଗୁଛି। ଯାହା ମହାପ୍ରଭୁ ତ ଆମେ ତ ଦର୍ଶନ କରୁଥିଲୁ, ପୂଜା କରୁଥିଲୁ। ଯାହା ହଉ ଆମର ସେବାୟତ ପରିବାର, ଆମ ବାପା ମା ଭାଇ ସେମାନେ କେହି ଆସିପାରୁନଥିଲେ, ସବୁବେଳେ ମନ ଦୁଃଖ କରୁଥିଲେ। ଆମେ ଘରେ ଯାଇକି ପହଞ୍ଚିଲେ କହୁଥିଲେ ପୁଅରେ ଠିଆ ମୁଁ ଟିକେ ତୋତେ ଦେଖିବି, କିନ୍ତୁ ଆଜି ସେ ଭାଗ୍ୟ ଆସିଛି। ମହାପ୍ରଭୁଙ୍କୁ ସମସ୍ତେ ଆସିବେ, ସେବାୟତ ପରିବାରର ସମସ୍ତ ଲୋକ ଆସିବେ, ଦର୍ଶନ କରିବେ, ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ଲଭିବେ।
ପୁରୀକୁ ଆନୁଷ୍ଠାନିକ ଭାବେ ମିଳିଲା ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା। ଆନ୍ତର୍ଜାତୀୟ ଜୁରି ସଦସ୍ୟ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ଭାବେ ଚୟନ କରିବା ପରେ ଡେନମାର୍କର ସଂସ୍ଥା ବ୍ଲୁ ଫ୍ଲାଗ ବିଚ୍ ପ୍ରମାଣପତ୍ର ପ୍ରଦାନ କରିଛି। ଏଥିପାଇଁ ପୁରୀ ବିଚ୍ ପ୍ରଦୂଷଣ ମୁକ୍ତ ହୋଇଥିବାରୁ ବିଶ୍ୱର ଅନ୍ୟ ବିଚ୍ ତୁଳନାରେ ତୃତୀୟ ସ୍ଥାନ ଅଧିକାର କରିଛି। କେନ୍ଦ୍ର ପର୍ଯ୍ୟାବରଣ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ସଂଯୁକ୍ତ ସଚିବ ଓଡ଼ିଶା ସରକାରଙ୍କୁ ଚିଠି ଲେଖି ଏହି ସୂଚନା ଦେଇଛନ୍ତି। ଆଜି 11ଟାରେ ଜାତୀୟ ସ୍ତରରେ ଡିଜିଟାଲ ବ୍ଲୁ ଫ୍ଲାଗ ଉତ୍ତୋଳନ କରାଯିବ। କେନ୍ଦ୍ର ପର୍ଯ୍ୟାବରଣ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରକାଶ ଜାଭଡେକର ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବେ। ଏଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୁରୀ ସମେତ ଭାରତର ଏକକାଳୀନ 8ଟି ବ୍ଲୁ ଫ୍ଲାଗ ବିଚ୍ରେ କରାଯିବ ଡିଜିଟାଲ ପତାକା ଉତ୍ତୋଳନ। ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ ପୁରା କାର୍ଯ୍ୟକ୍ରମର ସୂଚୀ କ'ଣ ରହିଛି ଏବଂ ଯେତେବେଳେ ଔପଚାରିକ ଭାବରେ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳୁଛି, କରୋନା ପାଇଁ ଯେଉଁ ସବୁ କିଛି କଟକଣା ରହିଥିଲା ସେଥିରେ କିଛି କୋହଳ କରାଯାଉଛି କି ନା ସମ୍ପୂର୍ଣ୍ଣ ଏବଂ ସ୍ୱାଭାବିକ ହୋଇଯାଇଛି ବ୍ଲୁ ଫ୍ଲାଗ ବିଚ୍ ଏହାରି ଭିତରେ?
ଦେଖନ୍ତୁ ଅଭିନୟ, ଯଦି କହିବା ଦୀର୍ଘ 4 ମାସ ଧରି ପୁରୀକୁ ବ୍ଲୁ ଫ୍ଲାଗ ବିଚ୍ର ଯେଉଁଭଳି ଭାବରେ ମାନ୍ୟତା ମିଳିବା ପ୍ରସଙ୍ଗ ଆସିସାରିଛି, ସେବେଠାରୁ ଆପଣ ଦେଖିପାରୁଥିବେ କି ଆଜି ହେଉଛି ଆନୁଷ୍ଠାନିକ ଭାବେ ଭର୍ଚୁଆଲ ଭାବରେ ଏଠି ଇନାଗୁରେସନ୍ କରାଯିବ ଏବଂ ବ୍ଲୁ ଫ୍ଲାଗ ବିଚ୍ର ଯେଉଁ ବ୍ଲୁ ଫ୍ଲାଗର ଯେଉଁ ପତାକା ଅଛି, ସେ ପତାକାକୁ ଏଠି ଉଡ଼ିଆଯିବ। ଏବଂ ଅନଲାଇନ୍ ମାଧ୍ୟମରେ ଯଦି କହିବା ତେବେ ଆମର ଯେଉଁ ରହିଛନ୍ତି ପ୍ରକାଶ ଜାଭେଦକର ମନ୍ତ୍ରୀ, ସେ ଏଠି ଅନଲାଇନ୍ ମାଧ୍ୟମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଏହାର ଶୁଭାରମ୍ଭ କରିବେ। ତ ନିଶ୍ଚିତ ଭାବେ ଯଦି କହିବା ତ ଆମ ସହିତ ଆଇସିଜିଡିଏମ୍ ସାର୍ ଅଛନ୍ତି। ସାର୍, ଆଜି କହିବା ଯଦି ଆମକୁ ବହୁତ ପ୍ରତୀକ୍ଷା ଥିଲା ଏବଂ ଆନୁଷ୍ଠାନିକ ଭାବେ ଆଜି ଶୁଭାରମ୍ଭ ହେବ, ତ କେମିତି ଦେଖୁଛନ୍ତି, କ'ଣ କାର୍ଯ୍ୟକ୍ରମ, କିଭଳି ଭାବେ ଏହାକୁ ମେଣ୍ଟେନ୍ କରିବା?
ତ ବହୁତ ଶୁଭ ଦିନର କଥା। ଆଜି 8ଟା ବିଚ୍ ଯେଉଁଟାକି ମାନ୍ୟତା ପାଇଛି ବ୍ଲୁ ଫ୍ଲାଗ୍ର, ଗୋଟେ ସମୟରେ ଆଜି ଫ୍ଲାଗ ହୋଷ୍ଟ ହେବ। ମିନିଷ୍ଟର ଅଫ୍ ଏନଭାୟରମେଣ୍ଟ CC ଦିଲ୍ଲୀରୁ ସେ ଷ୍ଟାର୍ଟ କରିବେ, 11ଟା 12ଟା ଭିତରେ ପ୍ରୋଗ୍ରାମ ଅଛି। ଆମକୁ ଗୋଟେ ଟାଇମ୍ ଦେଇଛନ୍ତି ଯେ ଗୁଜୁରାଟଠୁ ଆରମ୍ଭ କରିକିରି ଓଡ଼ିଶା ଏପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଫ୍ଲାଗ ହୋଷ୍ଟ ଆରମ୍ଭ ହେବ। ଆମର ସେଭେନ୍ଥ ପୋଜିସନରେ ଅଛି। ସବୁଗୁଡ଼ିକ ପ୍ରିପାରେସନ୍ ରେଡ଼ି ହେଇକିରି ଅଛୁ। ଏଗୁଡ଼ିକ ଠିକ୍ ସମୟରେ ହେବ।
ସାର୍, ଆଉ ଗୋଟେ ମଧ୍ୟ ଯେଉଁ ପଲ୍ୟୁସନ୍ ଫ୍ରିରେ ମଧ୍ୟ ତୃତୀୟ ନମ୍ବରରେ ମଧ୍ୟ ଅଛି ଯାହା କୁହାଯାଉଛି।
ପଲ୍ୟୁସନ୍, ୟେସ୍, ଆମର ଏଇଠି ହେଉଛି କ'ଣ, ପ୍ରତି ମାସର ୱାଟର କ୍ୱାଲିଟି ଚେକିଂ କରାଯାଉଛି, ଯେଉଁଟାକି ଗୋଟେ କ୍ୟାଲେଣ୍ଡର ଆସିଛି, ମାସର କ୍ୟାଲେଣ୍ଡର ସାଇକମ୍ ମିନିଷ୍ଟର ଅଫ୍ ଏନଭାୟରମେଣ୍ଟ ସେସରୁ। ପ୍ରତି ମାସର ଆମର ୱାଟର କ୍ୱାଲିଟି ଚେକିଂ ହେଉଛି। କେତେ ନ୍ୟୁଟ୍ରିଏଣ୍ଟ ରହିବା କଥା, ମାଇକ୍ରୋବାୟୋଲୋଜି ରହିବା କଥା, ଆମର ଲିମିଟ୍ ଭିତରେ କଣ୍ଟ୍ରୋଲ କରାହେଉଛି। ଏବଂ ବିଚ୍ କ୍ଲିନିଂ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବିଚ୍ କ୍ଲିନିଂ ମଧ୍ୟ ମେଣ୍ଟେନ୍ କରାଯାଉଛି।
ନିଶ୍ଚିତ ପକ୍ଷେ ଯଦି ଦେଖିବା କି ଆଉ କିଛି ସମୟର ଅପେକ୍ଷା ଏବଂ ଏଠି ମଧ୍ୟ ବ୍ଲୁ ଫ୍ଲାଗର ଯେଉଁ ପତାକା ଆଜିଠାରୁ ବିଧିବଦ୍ଧ ଭାବେ ଏଠି ଉଡ଼ିବ ଏବଂ ଦେଶର 8ଟି ବିଚ୍କୁ ମଧ୍ୟ ମାନ୍ୟତା ଦିଆଯାଇଛି, ଯେଉଁଥିରେ କି ପୁରୀ ବିଚ୍ ମଧ୍ୟ ସ୍ଥାନ ପାଇଛି, ଯେଉଁଥିରେ କେରଳ ଅଛି, କର୍ଣ୍ଣାଟକ ଅଛି, ବିଭିନ୍ନ ବିଚ୍ ଅଛି ଏବଂ ପୁରୀ ବିଚ୍କୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି। ଏବଂ ଦେଖୁଥିବେ କି ସେଇ ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି। ଇଏ ହେଉଛି ପୁରୀ ବିଚ୍, ଯାହାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କିଛି ସମୟ ପରେ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯିବ। ବିଶେଷ ଭାବରେ ସାର୍ ଟିକେ ବୁଝିବା, ଏ ଯେଉଁ ବ୍ଲୁ ଫ୍ଲାଗ ଆମେ କେତେ ଦିନ ଆଶା ଥିଲା ପୁରୀକି ମିଳିବ ଏବଂ ମିଳିସାରିଛି ଏବଂ ଆଜି ଆନୁଷ୍ଠାନିକ ଘୋଷଣା ହେବ, ତ କେମିତି ମେଣ୍ଟେନ୍ ହେବ, କେମିତି କ'ଣ ଲାଗିବ?
ଏଇଟା ତ ଆମର ପ୍ରୟାସ ଥିଲା ବୋଧେ ଅଲମୋଷ୍ଟ ବର୍ଷେ ଫନି ପରେ ହିଁ ଆରମ୍ଭ ହେଇଥିଲା ଏଇଟା। ଫନି ବେଳକୁ ଯାହା ବି ଡିଷ୍ଟ୍ରକ୍ସନ୍ ହେଇଥିଲା, ତାପରେ ପୁଣି ଆରମ୍ଭ ହେଇକି ବହୁତ ଫାଷ୍ଟ ଫରୱାର୍ଡ଼ କାମ ହେଇକି ସରିଛି। ଆଜି ବହୁତ ଗର୍ବର ବିଷୟ ଯେ ଆମର ଏଠି 8ଟା ବିଚ୍ ଯେଉଁଟା ବ୍ଲୁ ଫ୍ଲାଗ ମାନ୍ୟତା ପାଇଛି ଭାରତରେ, ସେଇଟା ଆଜି ଏକା ସାଙ୍ଗରେ ଲଞ୍ଚ ହେବ 11ଟା ବେଳେ। ଆଉ ସେଥିମଧ୍ୟରୁ ଆମର ଗୋଲ୍ଡେନ୍ ବିଚ୍ ପୁରୀ ମଧ୍ୟ ଅଛି। ସୋ ଆମ ପାଇଁ, ପୁରୀବାସୀଙ୍କ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ଗର୍ବର ବିଷୟ।
ସାର୍, ଗୋଟିଏ ପଟେ ଯେଉଁ 33ଟା କ୍ରାଇଟେରିଆକୁ ଏଇଭଳି ଭାବରେ ମେଣ୍ଟେନ୍ କଲେ ହିଁ ଏଇ ମାନ୍ୟତାଟା ବଜାୟ ରହିବ, ତ ସେଇଟା ସବୁଠୁ ବଡ଼ କଥା। କାରଣ ଫ୍ଲାଗ ଆଜି ଉଡ଼ିବ, କିନ୍ତୁ ତାର ମାନ୍ୟତା ବଜାୟ ରଖିବା ପାଇଁ କ୍ରାଇଟେରିଆକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ସେଇଟା ମେଣ୍ଟେନ୍ ହେଉଛି ଆଜ୍ଞା। ଆପଣ ଯଦି ବିଚ୍ ମ୍ୟାନେଜମେଣ୍ଟ କମିଟିର ଯିଏ ଅଧ୍ୟକ୍ଷ ଏଠି ଅଛନ୍ତି, ତାଙ୍କୁ ପଚାରିଲେ ଡିଟେଲ୍ କ୍ରାଇଟେରିଆ କେମିତି ମେଣ୍ଟେନ୍ ହେଉଛି, କେମିତି ପ୍ରୋସେସ୍ ରହୁଛି, ସେଟା ବି ଜାଣିପାରିବେ ଆପଣ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଗୋଟିଏ ପଟେ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ପୁରୀ ଗୋଲ୍ଡେନ୍ ବିଚ୍ ଯେଉଁ ମାନ୍ୟତା ପାଇଛି ଏବଂ ଏଠି ବ୍ଲୁ ଫ୍ଲାଗ ର ସେଇ ମାନ୍ୟତା ଅନୁସାରେ ଦେଖିବେ କି ପ୍ରତି ଏଠି ଦିନ ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି ଏବଂ ଏଠି ଯଦି କହିବା 20 ଟଙ୍କାର ଏଣ୍ଟ୍ରି ଫିସ୍ ରଖାଯାଇଛି। ଅତି ସୁନ୍ଦର ବିଚ୍ କରାଯାଇଛି। ଅଭିନ୍ନ ପ୍ରତି ଦିନ ଏଇ ସକାଳର ଯେଉଁ ମାହୋଲ ଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଅତ୍ୟନ୍ତ ସୁନ୍ଦର ଆକର୍ଷଣୀୟ ଆଲୋକ ସଜ୍ଜାରେ ସଜ୍ଜିତ ହେଉଛି ଏବଂ ପୁରୀ ବିଚ୍ ସମ୍ପୂର୍ଣ୍ଣ ଭାବରେ ଏଇ ଅଞ୍ଚଳକୁ ଯଦି କହିବା
ନିହାତି, ଏବଂ ଆଜି ଯେତେବେଳେ ଔପଚାରିକ ଘୋଷଣା ହେଉଛି ଅକ୍ଷୟ, ଏହା ପରେ ସବୁଠାରୁ ବଡ଼ ଆହ୍ୱାନ ରହିବ ଏହାର କ୍ୱାଲିଟିକୁ ବଜାୟ ରଖିବା ଏବଂ ବ୍ଲୁ ଫ୍ଲାଗ ଏବଂ ପ୍ରଦୂଷଣ ମୁକ୍ତ ବିଚ୍ ଭାବରେ ଯେଉଁ ପରିଚୟ ହାସଲ କରୁଛି ପୁରୀ ବିଚ୍, ସେହି ସ୍ୱତନ୍ତ୍ରତାକୁ ଆଗାମୀ ସମୟରେ ବଜାୟ ରଖିବା ପାଇଁ ମଧ୍ୟ ଭରପୁର ଉଦ୍ୟମ ଏବଂ ପ୍ରୟାସ ବର୍ତ୍ତମାନ ଭଳି ଜାରି ରହିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ଶୀତରେ ଥରୁଛି ସାରା ରାଜ୍ୟ। ପ୍ରବଳ ଥଣ୍ଡା ସାଙ୍ଗକୁ ପଡୁଛି କୁହୁଡ଼ି। ତେବେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାତାର ଭାବେ ତୁଷାରପାତ ହେଉଛି। ଜିଲ୍ଲାର ଦାରିଙ୍ଗବାଡ଼ି, ରିଙ୍ଗବାଦୀ, ଟିକାବାଲି, ଜି ଉଦୟଗିରି ସହ ତିଲୋରି ଅଞ୍ଚଳ, ସିମନବାଡ଼ି ଅଞ୍ଚଳରେ ବରଫ ପଡୁଛି। ଗାଁ ଗହଳିରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। କୋରାପୁଟରେ ବି ରହିଛି ଶୀତର ପ୍ରଭାବ। କୁହୁଡ଼ିଆ ପାଗ ଯୋଗୁଁ ସକାଳୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ସେହିପରି ମୟୂରଭଞ୍ଜ ଓ ନବରଙ୍ଗପୁରରେ ଦେଖିବାକୁ ମିଳୁଛି ଥଣ୍ଡାର ପ୍ରକୋପ। ନିହାତି କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ରାଜ୍ୟର 11ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ 5.3 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ 12.2 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବାବେଳେ ଆସନ୍ତା 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି।
କଂଗ୍ରେସ ଭବନରେ ପାଳିତ ହେଲା କଂଗ୍ରେସ ସ୍ଥାପନା ଦିବସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। କଂଗ୍ରେସ ଗଠନରେ ବଡ଼ ଭୂମିକା ଗ୍ରହଣ କରିଥିବା ଓ ଦେଶ ଗଠନରେ ଦାୟିତ୍ୱ ନେଇଥିବା ବ୍ୟକ୍ତିବିଶେଷକୁ ମନେ ପକାଇବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମତ ରଖିଛନ୍ତି ପିସିସି ସଭାପତି। ଏହି କାର୍ଯ୍ୟକ୍ରମରେ ସେବା ଦଳ, ଯୁବ, ମହିଳା ଓ ଛାତ୍ର କଂଗ୍ରେସର ପଦାଧିକାରୀ ଯୋଗଦେବା ସହ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ।
ଭାରତବର୍ଷ ମଧ୍ୟ ପୃଥିବୀର ସର୍ବଶ୍ରେଷ୍ଠ ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର। ସେ ଗଣତନ୍ତ୍ରର ମୂଲ୍ୟବୋଧକୁ କ୍ଷୁଣ୍ଣ କରି, ସମ୍ବିଧାନକୁ କ୍ଷୁଣ୍ଣ କରି ଆଜି ଦେଶକୁ ଶାସନ କରିବା ପାଇଁ କିଛି ଦଳ ଉଦ୍ୟମରତ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସେଇ ନିଷ୍ଠା, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦେଶର ସ୍ୱାଧୀନତା ଏବଂ ଗଣତନ୍ତ୍ରକୁ ରକ୍ଷା କରିବାର ସମୟ ଆସି ପହଞ୍ଚିଛି।
ନୂଆପଡ଼ା ଜିଲ୍ଲାରେ ଧାନ ଓ କପା ପରେ ପ୍ରଚୁର ପରିମାଣର ମକା ଚାଷ ହୋଇଛି। ହେଲେ ମକା ବିକ୍ରି ପାଇଁ ସରକାରୀ ମଣ୍ଡି ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ମକା ବିକ୍ରି କରୁଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲାରେ ଏଥର ପ୍ରାୟ 10,000 ହେକ୍ଟର ଜମିରେ ମକା ଚାଷ ହୋଇଛି। ଚଳିତ ବର୍ଷ ପାଗ ଅନୁକୂଳ ହୋଇଥିବା ହେତୁ ମକା ଫସଲ ବି ଭଲ ହୋଇଛି। ବର୍ତ୍ତମାନ ମକା ଅମଳ ସରିଲାଣି। କୋମନା ଓ ସିନାପାଲି ବ୍ଲକର ଚାଷୀମାନେ ଗତ ମାସେ ହେଲା ମକା ବିକ୍ରି ପାଇଁ ଜିଲ୍ଲା ପ୍ରଶାସନକୁ ମଣ୍ଡି ଖୋଲିବା ପାଇଁ ନେହୁରା ହେଉଛନ୍ତି, କିନ୍ତୁ ମଣ୍ଡି ଏଯାଏଁ ଆରମ୍ଭ ହୋଇନାହିଁ। ଫଳରେ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଦଲାଲଙ୍କୁ କମ୍ ଦାମରେ ମକା ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। କୋମନା ବ୍ଲକ ମାନିଗୁଡ଼ା ଗାଁର ମକା ଚାଷୀଙ୍କ ସହ କଥା ହେଉଛନ୍ତି ଆମ ପ୍ରତିନିଧି ବିଜୟ ସହିଦ।
ଚାଷୀମାନେ ସରକାରୀ ମଣ୍ଡି ଦର ନଥିବାରୁ ଶାଗ ମାଛ ଦରରେ ମକା ବିକ୍ରି କରୁଛନ୍ତି। ତେବେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ମକା ବିକ୍ରି ହେଉଛି ନା ନାହିଁ, ଆସନ୍ତୁ ଏଠିକାର ଚାଷୀମାନଙ୍କର ସିଧା ପ୍ରତିକ୍ରିୟା ନେବା। ସାର୍, ଟିକେ କୁହନ୍ତୁ, ମକା ବିକ୍ରି ହେଉଛି ନ ହେଉଛି, କ'ଣ ହେଇଛି ଟିକେ କୁହନ୍ତୁ।
ଆଜ୍ଞା, ଏ ବର୍ଷ ମକା ଚାଷୀମାନେ ବେଶୀ ପରିମାଣରେ କରିଥିଲେ, କିନ୍ତୁ ରେଟ୍ ଅଛି, ଗଭର୍ଣ୍ଣମେଣ୍ଟ ରେଟ୍ ଡିକ୍ଲେୟାର କରିଛି 1885 କେତେ ଡିକ୍ଲେୟାର କରିଛି, କିନ୍ତୁ ମକା ନେବା ଲୋକ କେହି ନାହିଁ ଆଜ୍ଞା। ଆମେ ମଝିରେ କଲେକ୍ଟର ମହାଶୟଙ୍କୁ ଜଣେଇଥିଲୁ, କିନ୍ତୁ ତାର କୌଣସି ଉତ୍ତର ମିଳିଲାନି ଏପର୍ଯ୍ୟନ୍ତ।
ଭିକ୍ଷା ମାଙ୍ଗଲା ପରେ 7 ଟଙ୍କା 8 ଟଙ୍କା ବୋଲୁଛନ୍ ଆଜ୍ଞା। ବଡ଼ ଅସୁବିଧା ଥି ପଡ଼ିଯାଉଛନ୍ ଚାଷୀ।
ତ ସରକାରୀ ରେଟ୍ ନାଇଁ ମିଲବାର କେଁ?
ସରକାରୀ ରେଟ୍ ବିଲକୁଲ ନାଇଁ ମିଲବାର ଆଜ୍ଞା।
ତ ମଣ୍ଡି ବଣ୍ଡି ବି କିଛି ନାଇଁ ଖୋଲବାର କେଁ?
କିଛି ନାଇଁ ଖୋଲବାର ଆଜ୍ଞା।
ତ କେନ୍ତା କରୁଛନ୍, ବିକ୍ରି ହେଇପାରୁଛି କି ନାଇଁ?
ବିକ୍ରି ତ ନାଇଁ ହେଇପାରବା ଆଜ୍ଞା। ସେ କୋଚିଆ ମାନେ ବି ଆସବାର୍ ନାଇଁ, ଗିରାହକ ବି ଆସବାର୍ ନାଇଁ, ଅସୁବିଧା ଥି ପଡ଼ିଯାଉଛନ୍। ଲାଗରନ୍ ଛୁଟି ନାଇଁ ପାରବାର୍, କେନ୍ ତେଲ ହଳଦୀ ବି ଚାଷୀ ଆମେ କିଛି ସୁବିଧା ନାଇଁ ପାଇପାରବା।
ରେଟ୍ଟା ଆସବା ବୋଲି କହୁଥିଲେ, ଆସିନି।
ତ ଅମଲ ହେଇକରି କେତେ ଦିନ ହେଇଗଲା ନା?
ହେ 2 ମାସ ପରେ ହେଇଗଲାଣି।
2 ମାସ ହେଲା ମକା ବିକ୍ରି ନାଇଁ ହେଇପାରୁଛି।
ନାଇଁ ହେବା।
ତ ସରକାରୀ କିଛି ବ୍ୟବସ୍ଥା କରୁଛନ୍ ମକା ବିକ୍ରି ଲାଗି?
ନାଇଁ।
ହଜାର ହଜାର କୁଇଣ୍ଟାଲ ପଡ଼ିଛି ଆଜ୍ଞା, ସବକର ଘରେ ଅଛି ମକା, ନେଇ ହେଉଛି।
ବିକ୍ରି ନାଇଁ ହଉଛି? ଆଚ୍ଛା। ତ ଯୁବକ ଭାଇ ଟିକେ ଆମ ସହିତ ଯୁବକ ଭାଇମାନେ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କୁହନ୍ତୁ, ମକା ବିକ୍ରି ହେଉଛି ନ ହେଉଛି, କ'ଣ ପ୍ରଶାସନ କ'ଣ କହୁଛି କୁହନ୍ତୁ।
ମକା ଯେତେ କହିଲେ ବି, ଟ୍ରାଏ କଲେ ବି କିଛି ମକା ରେଟ୍ ନାଇଁ ବଢ଼ବାର୍ ନ। ଘରେ ରଖବାର୍ ଲାଗି ବହୁତ ଅସୁବିଧା ହଉଛି। ମକା ପୁରା ଏକଦମ ଖରାପ ବି ହେଇଯିବା କେତେ ଦିନ ଗଲେ ରେଟ୍।